ନମସ୍କାର ବନ୍ଧୁଗଣ, welcome to Education Point channel. ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ତ ଆପଣ ଜାଣିଥିବେ, ମୁଁ କିଛି ଦିନ ଆଗରୁ ତ ଭିଡ଼ିଓ ବନେଇଥିଲି, ଯେଉଁଟାକି 3 year integrated B.Ed M.Ed regarding। ତ ଆଜି ତା'ର ନ୍ୟୁ ଅପଡ଼େଟ୍ ଆସିଯାଇଛି, ଯାହାକୁ ନେଇ ବହୁତ ସାରା ପିଲାଙ୍କ କ୍ୟୁରିୟସ୍ ଥିଲା, କେବେ ଆସିବ ଆଡ଼ମିସନ୍ ଡେଟ୍ ବା କେବେ ଆସିବ ଆପ୍ଲାଏ ଡେଟ୍, ସବୁକିଛି ଆପ୍ଲାଏ ଡେଟ୍ ସହ ତା ସହିତ କେଉଁ କେଉଁ ସବଜେକ୍ଟସ୍ ଅନୁସାରେ ବା କେଉଁ କେଉଁ ସବଜେକ୍ଟରେ ପିଜି କରିଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ, ସବୁ ଡିଟେଲ୍ସ ଏହି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖିବି। ମୁଁ ବହୁତ ଭିଡ଼ିଓଟି ସର୍ଟଲି କରିବି। ଯାହା ବି କିଛି ଏହି ରିଗାର୍ଡ଼ିଂ ଡାଉଟ୍ ରହିବ, ତ ଆପଣ କମେଣ୍ଟ ବକ୍ସରେ କହିପାରିବେ। ତେବେ ଦେଖନ୍ତୁ, ଯେଉଁ 3 year integrated B.Ed M.Ed ଅଛି କୋର୍ସଟି, ତା'ର ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି ମୁଁ ସର୍ଟଲି ଦେଖିନେବି। ତା ସହିତ ତା'ର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେବ, ତା'ର କଟଅଫ୍ ପାଇଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଦେଖନ୍ତୁ, ଏଇ ଯେଉଁ କୋର୍ସଟି ରହିଛି ତା ପାଇଁ ଇଲିଜିବଲ୍ କ୍ରାଇଟେରିଆ ଆପଣମାନଙ୍କୁ କ୍ଲିୟରଲି ବୁଝେଇ ନେଉଛି। ସାଇନ୍ସ ଅଛି, ତା ସହିତ ଆର୍ଟ୍ସର କିଛି ସବଜେକ୍ଟସ୍ ଅଛି, ଯେମିତିକି Humanities and Social Science Arts ରହିଛି। ସାଇନ୍ସ ରହିଛି, ଆପଣ ଦେଖିପାରୁଥିବେ, Physics, Chemistry, Mathematics, Botany, Zoology, Biotechnology, Computer Science and Geography, Life Science, Botany, Life Science, Zoology ଅଛି। ଯେଉଁମାନେ ଏଇସବୁ ସବଜେକ୍ଟସ୍ ମାନଙ୍କରେ ପିଜି କରିଥିବେ, ଯାହା ନେଇ ବହୁତ ସାରା ପିଲାଙ୍କର କ୍ୟୁରିୟସ୍ ଅଛି, ଏବେ ବି ମଧ୍ୟ ପିଲାଙ୍କ ଡାଉଟ୍ସ ରହୁଛି, ତ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଏଗେନ୍ ଭିଡ଼ିଓ ଆଣିଲି, ଆଉ ଯେଉଁଟା ଆପଣ ଦେଖିପାରୁଥିବେ। ଆର୍ଟ୍ସର ଦେଖି ନିଅନ୍ତୁ ଭଲସେ। ଓଡ଼ିଆ ରହୁଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି, ହିଷ୍ଟ୍ରି ରହୁଛି, Geography, Economics, Indian Economy, Political Science, Public Administration, Landmark in Indian History, Indian Geography, Indian Polity, Mathematics ଏସବୁ ରହିଲା। ଏଇ ସବଜେକ୍ଟସ୍ ମାନଙ୍କରେ ଯେଉଁମାନେ ପିଜି କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ଭଲସେ ବୁଝି ରଖନ୍ତୁ, ଯାହାର ଆପ୍ଲାଏ ଡେଟ୍ ଆଜି ଆସିଯିବ, ଯେଉଁଟା ଆପଣମାନଙ୍କୁ ଦେଖେଇ ମଧ୍ୟ ନେବି, ତାର ପୁରା କ୍ଲିୟରଲି ଆପଣମାନେ ବୁଝେଇ ନେବି। ଯାହା ବି ଏହି ରିଗାର୍ଡ଼ିଂ ଡାଉଟ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ କ୍ଲିୟର ଦେଖି ନେଉଛି, 20 ଅଗଷ୍ଟ 2026 2ଟା PM, 2ଟା PM ଭିତରେ ତ ବା 2ଟା PMରୁ ଆସିଯିବ, ଯେଉଁଟାକି ଆପ୍ଲାଇର ଅନଲାଇନ୍ ଆସିଯିବ, ଯେଉଁଟା ଆପଣମାନେ ଇଜିଲି ଆବେଦନ କରିପାରିବେ, ଯାହାକୁ ଆପଣ ସାମ୍ସ ଥ୍ରୋରେ ହିଁ ଆବେଦନ କରିବେ ଆଉ ଅନଲାଇନ୍ ହିଁ ଆବେଦନ ହେବ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କହିପାରିବେ। 30 ଅଗଷ୍ଟ 2026ରେ ଏହାର ଲାଷ୍ଟ ଡେଟ୍ ରହୁଛି, 11:45 PM ରହୁଛି, ଟାଇମ୍ ମେନସନ୍ ମଧ୍ୟ ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରିବେ। ତାପରେ ଏହାର ସବୁ list, first selection round, second selection round, waiting round, ସବୁ ରାଉଣ୍ଡର ବା first selection, third, second selection ବା ଫାଇନାଲ୍ ସିଲେକ୍ସନ୍ ଯେଉଁଟା କହୁଛେ।